ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଛି। ମିହିର ଦାସଙ୍କର 63 ବର୍ଷ ବୟସରେ ଦେହାନ୍ତ ହୋଇଛି। ପୂର୍ବରୁ ଡାଇବେଟିସ୍ରେ ପୀଡ଼ିତ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଚିକିତ୍ସା ସମୟରେ ତାଙ୍କର ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯିବା ସହିତ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। କିଡନୀ ଓ ଲଙ୍ଗସ୍ ଭଳି ମିହିରଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ କାମ କରିବା ଏକ ପ୍ରକାର ବନ୍ଦ କରିଦେଇଥିଲା। କିଛି ଦିନ ଅବଜରଭେସନରେ ରଖିବା ପରେ ଡାକ୍ତର ଆଜି ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। 1959 ମସିହା ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର ଦାସ। ପିଲାଟି ଦିନରୁ ଅଭିନୟ ଥିଲା ତାଙ୍କର ନିଶା ଓ ପେସା। ସେ ପ୍ରଥମେ ଆର୍ଟ ଫିଲ୍ମରେ ଅଭିନୟ କରିଥିଲେ, ତାହା ଥିଲା ସ୍କୁଲ ମାଷ୍ଟର। ଏହାପରେ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲିଥିଲେ ସେ। ପ୍ରାୟ 100ଟି ଚଳଚ୍ଚିତ୍ରରେ ସେ ମୁଖ୍ୟ ଏବଂ ସହ କଳାକାର ଭୂମିକାରେ ଅଭିନୟ କରିଛନ୍ତି। ଅଭିନେତା ମିହିର ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ଶୋକ ପ୍ରକାଶ କରିଛନ୍ତି। ଯିଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, ମିହିର ଦାସଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରେ ବର୍ତ୍ତମାନ ଅନ୍ତିମ ଦର୍ଶନ ପାଇଁ ରଖାଯାଇଛି, ଯାହା ପୂର୍ବରୁ ମଧ୍ୟ କିରଣ କାନୁନଗୋ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଆଜି ରାତି ମଧ୍ୟ ରଖାଯିବ, ଆଜି ରାତିରେ ମଧ୍ୟ ରଖାଯିବ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ବାସଭବନରେ, କାହିଁକିନା ଲୋକମାନଙ୍କର ସୁଅ ଛୁଟୁଛି ତାଙ୍କର ଟିକେ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ଶେଷ ଝଲକ ଟିକେ ପାଇବା ପାଇଁ। ଏସବୁକୁ ଆଖି ଆଗରେ ରଖି ହୁଏତ ପରିବାର ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଆଇସ୍ ବ୍ୟାଗ୍ ଦିଆଯାଇଛି ବର୍ତ୍ତମାନ, ଯେମିତିକି ଯେତେବେଳେ ପାର୍ଥିବ ଶରୀରକୁ ଅନ୍ୟମାନେ ଯେତେବେଳେ ଦର୍ଶନ କରିବେ ସେମାନେ ଆରାମରେ ଦର୍ଶନ କରିପାରିବେ। ଏବଂ ବଡ଼ କଥା ହେଲା, ଯେଉଁମାନେ ତାଙ୍କର ଶୁଭେଚ୍ଛୁ କୁହନ୍ତୁ, ତାଙ୍କ ସହ କଳାକାର କଥା କୁହନ୍ତୁ, ପୁରା ଅଲିଉଡ଼ ଜଗତ ଆଜି ଠୁଳ ହୋଇଛି, ରୁଣ୍ଡ ହୋଇଛି ତାଙ୍କ ବାସଭବନରେ। ତା ସହିତ ସେ ଜଣେ ନେତା ମଧ୍ୟ ରହିଥିଲେ ବା ରାଜନେତା ମଧ୍ୟ ରହିଥିଲେ, ରାଜନୀତିରେ ମଧ୍ୟ ପାଦ ଥାପିଥିଲେ ଏବଂ ବିଜେପିର ଜଣେ ସକ୍ରିୟ ସଦସ୍ୟ ସେ ରହିଥିଲେ। କିଛି ସମୟ ପୂର୍ବରୁ ଆପଣ ଅନେକ ଗୁଡ଼ିଏ ପ୍ରତିକ୍ରିୟା ସେ ବାବଦରେ ମଧ୍ୟ ଶୁଣୁଥିଲେ ଏବଂ ବିଜେପିର ନେତୃବୃନ୍ଦ ମଧ୍ୟ, ରାଜ୍ୟ ବିଜେପିର ନେତୃବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଏହି ଚିତ୍ର ସିଧାସଳଖ ଏବଂ ଅନେକ କଳାକାର, ତାଙ୍କର ସମସାମୟିକ କୁହନ୍ତୁ, ତାଙ୍କର ଯେଉଁମାନେ ତାଙ୍କ ଜୁନିୟର ରହିଥିଲେ ସେମାନଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କଠାରୁ କାମ ଶିଖିଛନ୍ତି ସେମାନଙ୍କ କଥା କୁହନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି ଆଜି ତାଙ୍କର ଶେଷ ଦର୍ଶନ ଟିକେ କରିବା ପାଇଁ ବ୍ୟାକୁଳ ରହିଛି। ଇଏ ମିହିର ଦାସଙ୍କ ବାସଭବନରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସିଡିଏ ସ୍ଥିତ ତାଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ରଖାଯାଇଛି ଏବଂ ଅନେକ ବଡ଼ ଅଭିନେତା ଅଭିନେତ୍ରୀ, ତା ସହିତ ଆମେ କହିପାରିବା କି ସିନେମା ଜଗତ ସହିତ, ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତି ଛୁଟି ଆସୁଛନ୍ତି ବର୍ତ୍ତମାନ ମିହିର ଦାସଙ୍କ ବାସଭବନକୁ, କେମିତି ତାଙ୍କର ଅନ୍ତିମ ଦର୍ଶନ ଟିକେ ପାଇପାରିବେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଲା, ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଯେତୋଟି ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛୁ ସେ ସବୁଥିରେ ଆପଣ ଶୁଣୁଥିବେ, ଜଣେ ଅଭିନେତା ତ ଥିଲେ, ଜଣେ ମହାନ ଅଭିନେତା ତ ରହିଥିଲେ, ତା ସହିତ କେଉଁ ପ୍ରକାର ବ୍ୟକ୍ତି ଜଣେ ରହିଥିଲେ, ଜଣେ ଅମାୟିକ ବ୍ୟକ୍ତି, ଯିଏକି ଯେଉଁଠାରେ ଯଦି ଆପଣଙ୍କୁ ସେ ଥରଟେ ଦେଖିଛନ୍ତି, ଆପଣଙ୍କ ସହିତ ସାକ୍ଷାତ ହେଇଛନ୍ତି, ତାହେଲେ ସେ ଆପଣଙ୍କ ଚେହେରା ଭୁଲନ୍ତି ନାହିଁ। ନା ହୁଏତ ଭୁଲି ଯାଇପାରନ୍ତି, କିନ୍ତୁ ମୁହଁକୁ ଯେତେବେଳେ ଆଖିରେ ଆଖି ମିଶିଯାଏ ବା ସାମ୍ନାସାମ୍ନି ହେଇଯାଆନ୍ତି, ସେ ତୁରନ୍ତ ଆପଣଙ୍କୁ ନିଜ ଲୋକ ଭଳି ହସଟିଏ ଆପଣଙ୍କ ଆଡ଼କୁ ଦିଅନ୍ତି ଏବଂ ସେଇଥିରୁ ହିଁ ଆପଣ ଜାଣନ୍ତି ଯେ ହୁଏତ ମିହିର ଭାଇ ମୋତେ ଭୁଲି ନାହାନ୍ତି, ମୋତେ ମନେ ରଖିଛନ୍ତି। ଇଏ ଆଶ୍ୱାସନା ରହିଥାଏ ଏବଂ ଇଏ ତାଙ୍କର କାମ କରିବାର ତରିକା ମଧ୍ୟ ରହିଥିଲା। ସୁଟିଂ ସେଟ୍ରେ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଡାଇରେକ୍ଟର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟରଙ୍କ କଥା କୁହନ୍ତୁ, ତାଙ୍କ ସହ କଳାକାରଙ୍କ କଥା କୁହନ୍ତୁ, ସମସ୍ତଙ୍କ କହିବା କଥା ହେଲା ଗୋଟେ ଅଲଗା ମାହୋଲ ସୃଷ୍ଟି କରନ୍ତି ସେ। କେହି ବଡ଼ କେହି ଛୋଟ ନୁହନ୍ତି। ତାଙ୍କ ପାଖରୁ ଯେଉଁମାନେ କାମ ଶିଖିଛନ୍ତି ସେମାନେ ବି ତାଙ୍କୁ ଆଦର କରନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କ ସମସାମୟିକ ଯେଉଁମାନେ ରହିଛନ୍ତି ସେମାନେ ବି ତାଙ୍କୁ ଭଲ ପାଆନ୍ତି। ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ ଥିଲେ ମିହିର ଦାସ ଏବଂ 20ରୁ ଉର୍ଦ୍ଧ୍ୱ ଧାରାବାହିକରେ ସ୍ୱର୍ଗତ ଦାସ ଅଭିନୟ କରିଥିଲେ। ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଚରିତ୍ରରେ ସେ ଆସିଥିଲେ ଏବଂ ଖଳନାୟକଙ୍କ କଥା କୁହନ୍ତୁ, ନାୟକ, ଖଳନାୟକ, ହାସ୍ୟ ଚରିତ୍ର ଏବଂ ଚରିତ୍ର ଅଭିନେତା ଆଦି ଭୂମିକା ନିଭାଉଥିଲେ ସେ ପରଦା ଉପରେ। ଦର୍ଶକଙ୍କୁ ତାଙ୍କ ଅଭିନୟର କୁହୁକ ପଣରେ ଗୋଟେ ପ୍ରକାର ସେ ବାନ୍ଧି ରଖିଥିଲେ। କଳାତ୍ମକ ସିନେମା କଥା ଆମେ ଯାହା ଆପଣଙ୍କୁ କହୁଥିଲୁ, ସ୍କୁଲ ମାଷ୍ଟର ଥିଲା ସେହି ପ୍ରଥମ କଳାତ୍ମକ ସିନେମା ତାଙ୍କର, ଯେଉଁଥିରେ କି ସେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। 1979ରେ ମଥୁରା ବିଜୟ ଚଳଚ୍ଚିତ୍ରରୁ ତାଙ୍କର ମେନ୍ ଷ୍ଟ୍ରିମ୍ ସିନେମା କରିୟର ଆରମ୍ଭ ହୋଇଥିଲା। ପରେ ପରେ ରାମାୟଣ, ଏଇ ଆମ ସଂସାର, କନ୍ୟାଦାନ, ପରଦେଶୀ ଚଢ଼େଇ, କି ହେବ ଶୁଆ ପୋଷିଲେ, ଭାଗ୍ୟ ହାତେ ଡୋରି ଆଜି ସିନେମାର ଏସବୁ ପ୍ରକାର ସିନେମାରେ ସେ ଅଭିନୟ କରିଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆମେ କହିପାରିବା ଏଠି କି ଅଭିନୟରେ ଗୋଟେ କ୍ରାନ୍ତି ଆଣିପାରିଥିଲେ।
କିଛି ନୂଆ କରି ଦେଖାଇବା, ସବୁବେଳେ ତାଙ୍କ ଭିତରେ ଏ ପ୍ୟାସନ୍ ରହୁଥିଲା, କିଛି ନୂଆ କରିବା। ପ୍ରତ୍ୟେକ ଚରିତ୍ରକୁ ଯାହାକୁ ସେ ପରଦା ଉପରେ ନିଭାଉଥିଲେ, ସେଥିରେ ସେ କିଛି ନୂଆ ଆଡ଼୍ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ନୂଆ ଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ। ଯାହା ସ୍କ୍ରିପ୍ଟରେ ଲେଖା ରହୁଥିଲା ବା ତାଙ୍କୁ ଯେଉଁ ପ୍ରକାର ଚରିତ୍ର ବିଷୟରେ କୁହାଯାଉଥିଲା କି ଏ ସିନେମାଟିର ଚରିତ୍ର ହେଉଛି ଏୟା, ସେ ତାରି ଭିତରେ ବାନ୍ଧି ହେଇ ରହୁନଥିଲେ। ସେଥିରେ ମଧ୍ୟ ସେ ନିଜର ଟିକେ ଛାପ ରଖୁଥିଲେ, କ'ଣ ଅଧିକା ଭଲ ସେ କରିପାରିବେ। ହାସ୍ୟ ଅଭିନେତା କଥା କୁହନ୍ତୁ, ହାସ୍ୟ ଅଭିନେତା ହିସାବରେ କୁହନ୍ତୁ ବା ନାୟକ ଭୂମିକା କଥା କୁହନ୍ତୁ, ଖଳନାୟକ ଭୂମିକା କଥା କୁହନ୍ତୁ, ଏ ସବୁଥିରେ ସେ ନିଜର 100ରୁ ଅଧିକ ପରସେଣ୍ଟେଜ ଦେବା ପାଇଁ, ପ୍ରତିଶତ ଦେବା ପାଇଁ ଚେଷ୍ଟା କରୁଥିଲେ। ଏଠି ଯେଉଁ ଉଲ୍ଲେଖନୀୟ ଚଳଚ୍ଚିତ୍ର ଗୁଡ଼ିକ ରହିଥିଲା ତାଙ୍କର, ପୁଅ ମୋର ଭୋଳାଶଙ୍କର, ଯାହାକି ତାଙ୍କୁ ଷ୍ଟାରଡମ୍ର ଫେମ୍ ଆଣିଦେଇଥିଲା ବା ଗୋଟେ ସୁପରଷ୍ଟାରର ଫେମ୍ ଆଣିଦେଇଥିଲା। ଲୋକଙ୍କୁ ହଠାତ୍ କରି ଏମିତି ଜଣେ କଳାକାର ମିଳିଯାଇଥିଲେ ଯାହାଙ୍କର ଆକ୍ଟିଂକୁ, ଯାହାଙ୍କର ଅଭିନୟକୁ ଲୋକମାନେ ଭୁଲି ପାରିନଥିଲେ। ଲୋକମାନେ ବି ସେଇ ଫିଲ୍ମକୁ ଦେଖିଲା ପରେ ତାଙ୍କ ସହିତ କାନ୍ଦିଥିଲେ, ତାଙ୍କରି ସହିତ ହସିଥିଲେ। ତାପରେ ପରେ ସ୍ତ୍ରୀ, ବାଜି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଅଭିମନ୍ୟୁ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ଫେରିଆ ମୋ ସୁନା ଭଉଣୀ, ମିଷ୍ଟର ମଜନୁ ଏବଂ ଅଗସ୍ତ୍ୟ ଆଦି ସିନେମାରେ ତାଙ୍କର ନିଖୁଣ ଅଭିନୟ ଆମ ସାମ୍ନାକୁ ଆସିଛି। କିନ୍ତୁ ଯାହା ଆମେ କହୁଥିଲୁ ଆପଣଙ୍କୁ, ପୁଅ ମୋର ଭୋଳାଶଙ୍କର ସିନେମା ତାଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା। 1996ରେ ଏଇ ଫିଲ୍ମଟି ରିଲିଜ୍ ହୋଇଥିଲା ବା ଆସିଥିଲା। ଏଇ ଫିଲ୍ମଟି ନୂଆ ମୋଡ଼ ଦେଇ ଦେଇଥିଲା ଅଭିନୟ ଜଗତକୁ ଏବଂ କଳାକାରଙ୍କ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଆଣିଥିଲା କି ଏମିତି ବି ଅଭିନୟ କରାଯାଇପାରେ। ଜଣେ କଳାକାର ଚାହିଁଲେ ନିଜର ଅଭିନୟକୁ ଏ ପର୍ଯ୍ୟନ୍ତ ମଧ୍ୟ ଆଣିପାରିବ କି ଦର୍ଶକ ସାମ୍ନାରେ ବସି ଯେଉଁମାନେ ଦେଖୁଛନ୍ତି ପ୍ରେକ୍ଷାଳୟରେ ବା ସିନେମା ହଲ୍ରେ, ସେମାନେ ମଧ୍ୟ ସେଇ ଅଭିନେତା ସହିତ କାନ୍ଦିପାରିବେ, ହସିପାରିବେ। ଏ ପ୍ରକାର ଗୋଟିଏ ସ୍ଥିତି ସେ ଆଣିଦେଇଥିଲେ ଏହି ଫିଲ୍ମ ଜରିଆରେ। ଏବଂ ଉଚ୍ଚକୋଟୀର ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତା ଭାବେ ଅନେକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ଲକ୍ଷ୍ମୀ ପ୍ରତିମା ସିନେମାରେ ଅଭିନୟ ପାଇଁ 1998ରେ ତାଙ୍କୁ ଶ୍ରେଷ୍ଠ ସହ ଅଭିନେତାର ପୁରସ୍କାର ମିଳିଥିଲା। ବିଧାତା ପାଇଁ 1999ରେ ଶ୍ରେଷ୍ଠ ଅଭିନେତା ସମ୍ମାନରେ ସମ୍ମାନିତ ସେ ହୋଇଥିଲେ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ପାଇଁ 2002ରେ ଶ୍ରେଷ୍ଠ ସହ ଅଭିନେତାର ମାନ୍ୟତା ପାଇଥିଲେ। ଫେରିଆ ମୋ ସୁନା ଭଉଣୀ ପାଇଁ 2005ରେ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ମୁଁ ତୋତେ ଲଭ୍ କରୁଛି ସିନେମା ପାଇଁ 2007ରେ ଶ୍ରେଷ୍ଠ କମେଡ଼ିଆନ୍ ଭାବେ ତାଙ୍କୁ ଅଭିହିତ କରାଯାଇଥିଲା, ସମ୍ମାନ ଦିଆଯାଇଥିଲା। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଭର୍ସଟାଇଲ୍ ଆକ୍ଟର କହିଲେ କ'ଣ କୁହାଯାଏ। ଅନେକ ଗୁଡ଼ିଏ ପ୍ରକାରର ଚରିତ୍ରକୁ ସେ ପରଦା ଉପରେ ନିଖୁଣ ଭାବରେ ନିଜର ଅଭିନୟ ସାହାଯ୍ୟରେ ଫୁଟାଇ ପାରିଥିଲେ ଏବଂ ସେଥିପାଇଁ 2007ରେ ଯେଉଁ ଫିଲ୍ମ କଥା ଆମେ କହୁଛୁ, ମୁଁ ତୋତେ ଲଭ୍ କରୁଛି, ଏଥିପାଇଁ ଶ୍ରେଷ୍ଠ କମେଡ଼ିଆନ୍ ଆୱାର୍ଡ଼ ତାଙ୍କୁ ମିଳିଥିଲା। ପ୍ରେମ ଅଢ଼େଇ ଅକ୍ଷର ପାଇଁ 2010ରେ ଶ୍ରେଷ୍ଠ ସହ ଅଭିନେତା ଭାବେ ସେ ପୁରସ୍କାର ଲାଭ କରିଥିଲେ। 2021 ଡିସେମ୍ବର ମାସ 8 ତାରିଖରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାଙ୍କୁ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ସେବେଠାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ସେ ଭଲ ଭାବରେ ରେସ୍ପଣ୍ଡ କରୁଥିଲେ, ଗ୍ରହଣ କରୁଥିଲେ ଯେଉଁ ପ୍ରକାର ଚିକିତ୍ସା ତାଙ୍କର ଆରମ୍ଭ ହୋଇସାରିଥିଲା।